ତମେ ମତେ ଏଠି କାହିଁକି ନେଇକି ଆସିଛ?
ସାଇର ଜନ୍ମଦିନ ପୂର୍ବରୁ ମୁଁ ଗୁରୁଜୀଙ୍କୁ କୋଉଠୁ ପାଇବି? ସେ କୋଉଠି ଅଛନ୍ତି ମୁଁ କେମିତି ଜାଣିବି? ସାଇକୁ ଏତେ ବଡ଼ ବିପଦରୁ ମୁଁ କେମିତି ରକ୍ଷା କରିବି? କେମିତି ରକ୍ଷା କରିବି? କେମିତି?
ନନ୍ଦା, ନନ୍ଦା, ଧୈର୍ଯ୍ୟ ଧର, ପ୍ଲିଜ୍ have patience.
ସାଇଙ୍କୁ ବିପଦରୁ ରକ୍ଷା କରିବା ପାଇଁ ବଡ଼ମା ଗୁରୁଜୀଙ୍କୁ ଖୋଜୁଛନ୍ତି, ହେଲେ କାହିଁକି? ପୁଣି ତାଙ୍କ ଜନ୍ମଦିନ ପୂର୍ବରୁ ତାଙ୍କୁ ଭେଟିବାକୁ ଚାହୁଁଛନ୍ତି। ମୁଁ କିଛି ବୁଝିପାରୁନି ସୁମିତ, ସାଇଙ୍କ ଜନ୍ମଦିନରେ ତାଙ୍କ ପ୍ରତି ବିପଦ ଆସିବାର ଅଛି?
ଶ୍ରଦ୍ଧା କୁଆଡ଼େ ଯାଇଛନ୍ତି? ଗୋଟେ ଘଣ୍ଟା ହେଇସାରିଲାଣି, ମୁଁ ତାଙ୍କୁ ଦେଖିବାକୁ ପାଉନି। ସେ କୁଆଡ଼େ ଆଉ ଯାଇଛି? ଏଣ୍ଟାୟାର ଫାର୍ମ ହାଉସ୍ ଦେଖି ସାରିଲେଣି, ମୁଁ ତାକୁ କୋଉଠି ବି ପାଉନି। ସିଏ ଆଉ ମୋ କଥା ଶୁଣି ଏ ଜାଗା ଛାଡ଼ି ଚାଲିଯାଇନି ତ? ଏବେ ମୋ ହାତରେ ଆହୁରି 2 ଦିନ ଅଛି। ଏ 2 ଦିନ ଏବେ ମୁଁ ସାଇଙ୍କ ସହିତ ବିତେଇବି। ତାଙ୍କୁ ସେ ଶ୍ରଦ୍ଧା ପାଖକୁ ଜମାରୁ ଯିବାକୁ ଦେବିନି।
ବାବା, ବଡ଼ ବାବା ବଡ଼ ମା ହଠାତ୍ ଭୁବନେଶ୍ୱର କାହିଁ ଚାଲିଗଲେ?
କ'ଣ, ଅଙ୍କଲ ଆଣ୍ଟି ଭୁବନେଶ୍ୱର ମାନେ ଘରକୁ ଫେରିଗଲେ?
ହଁ, ଏଇ କିଛି ସମୟ ପୂର୍ବରୁ। ବାବା, ମୋତେ ଯାହା ଲାଗୁଛି ସେମାନଙ୍କ ଯିବା ପଛରେ ନିଶ୍ଚୟ କିଛି ବଡ଼ କାରଣ ଅଛି। ବଡ଼ ବାବା ତ କହିକି ଗଲେ ତାଙ୍କ ସାଙ୍ଗଙ୍କୁ ଦେଖା କରିବା ପାଇଁ ଯାଉଛନ୍ତି। ମୋତେ ଲାଗୁଛି ସେଠି ନିଶ୍ଚୟ କିଛି ଘଟିଛି, ଯାହାଫଳରେ ସେମାନେ ଘରକୁ ଚାଲି ଯାଇଛନ୍ତି।
ଆରେ ନା ନା, ସେମିତି କିଛି ନୁହଁ। ଭାଇ ହାର୍ଟ ମେଡ଼ିସିନ ଆଣିବା ପାଇଁ ଭୁଲି ଯାଇଥିଲେ, ଆଉ ସେଇ ମେଡ଼ିସିନ ଗୋଟେ ଦିନ ବି ମିସ୍ କରିହେବନି, ସେଇଥିପାଇଁ ସେମାନେ ଚାଲିଗଲେ।
ହଁ ଦାଦା, ସେ ମେଡ଼ିସିନ ଏଠି ବି ବହୁତ ଖୋଜିଲି, କିନ୍ତୁ ସେ ମେଡ଼ିସିନ ମିଳିଲାନି।
ରିସ୍କ ନ ନେଇକି ସେମାନେ ଫେରି ଯାଇଛନ୍ତି, ବହୁତ ଭଲ କରିଛନ୍ତି। ଯଦି କିଛି ଅସୁବିଧା ହେଇଥାନ୍ତା ତାହେଲେ ଏଠି ତ ଭଲ ଡକ୍ଟର କି କୌଣସି ହସ୍ପିଟାଲ ତ ନାହିଁ ନା।
ଏକ୍ଜାକ୍ଟଲି। ଛାଡ଼, ଭାଇ ଭାଉଜ ଯେତେବେଳେ ଫେରିଗଲେଣି ସେମାନଙ୍କୁ ଛାଡ଼ି ଆମେ ଖୁସି ମଜା କରିବା ଠିକ୍ ହେବନି। ଏବେ ତମେ ସମସ୍ତେ ନିଜ ନିଜର ଲଗେଜ୍ ପ୍ୟାକ୍ କରିଦିଅ, ଆମେ ଭୁବନେଶ୍ୱର ଚାଲିଯିବା।
ହଁ ଦାଦା, ତମେ ଠିକ୍ କହିଲ।
ହଁ, ଚାଲ ଘରକୁ ଫେରିଯିବା।
ଆଚ୍ଛା, ମୁଁ ଗୋଟେ କାମ କରୁଛି, ସୁଧା ପଦ୍ମାଙ୍କୁ କଲ୍ କରିଦେଉଛି, ସେମାନେ ଘଣ୍ଟାଟେ ଭିତରେ ରେଡ଼ି ହେଇଯିବେ, ତାପରେ ଆମେ ବାହାରିଯିବା।
ଭାବିଥିଲି ଶ୍ରଦ୍ଧା ଚାଲିଯିବା ପରେ ମୁଁ ସାଇଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି, ହେଲେ ଅଙ୍କଲ ଆଣ୍ଟି ଚାଲିଯିବା ପରେ ମୋର ସବୁ ପ୍ଲାନ୍ ବର୍ବାଦ ହେଇଗଲା।
ରୀତିକା, ଏବେ ତୋ ଦେହ କେମିତି ଅଛି?
ହଁ ଆଣ୍ଟି, ଏବେ ମୁଁ ଠିକ୍ ଅଛି।
ଚାଲନ୍ତୁ, ଆମେ ତ ଏବେ ରେଡ଼ି ହେଇକି ଆସିଗଲୁ।
ହେଲେ ତମେମାନେ ଆସିଲ, ଶ୍ରଦ୍ଧା କୁଆଡ଼େ ଗଲେ?
ଆମେ ଫେରିଲା ବେଳେ ଶ୍ରଦ୍ଧା ତ ତାଙ୍କ ରୁମ୍ରେ ନଥିଲେ।
ରୀତିକା, ଶ୍ରଦ୍ଧା କୁଆଡ଼େ ଗଲେ? ସିଏ ତ ତମ ସାଙ୍ଗରେ ଥିଲେ ନା? ରୀତିକା, ମୁଁ ତୁମକୁ କ'ଣ ପଚାରୁଛି ପରା, କହୁନ ଶ୍ରଦ୍ଧା କୁଆଡ଼େ ଗଲେ?
ମୁଁ ଜାଣିନି ସାଇ, ସେ ମୋ ରୁମ୍ରୁ ବହୁତ ସମୟ ପୂର୍ବରୁ ଚାଲି ଆସିଛନ୍ତି। ମୁଁ ବି ତାଙ୍କୁ ବହୁତ ସମୟ ହେଲାଣି ଦେଖିନି।
ଆରେ ଶ୍ରଦ୍ଧା ଆଉ କୁଆଡ଼େ ଯିବ, ଏଇଠି କୋଉଠି ଗାର୍ଡେନରେ ବୁଲାବୁଲି କରୁଥିବ, ମୁଁ ଯାଇକି ଦେଖିଦେଉଛି।
ଆମେ ତ ଆସିଲା ବେଳେ ଗାର୍ଡେନ ଦେଇକି ହିଁ ଆସିଲୁ, ସେଠି ତ ଶ୍ରଦ୍ଧା ନଥିଲେ।
ଏ ଜାଗାରେ ଘଟିଥିବା ତା ପାଷ୍ଟ ବିଷୟରେ ତୁ ପଚାର। ତାକୁ ପ୍ରଶ୍ନ ପଚାରି ପଚାରି ଏମିତି ଇରିଟେଟ୍ କରିଦେବୁ, ସେ ବାଧ୍ୟ ହେବ ଏଇ ମୁହୂର୍ତ୍ତରେ ନରଣପୁର ଛାଡ଼ିକି ଯିବା ପାଇଁ।
ସାଇ, ତୁ ଶ୍ରଦ୍ଧାକୁ ଫୋନ୍ କର, ତାକୁ ପଚାର ସେ କୋଉଠି ଅଛି।
ହଁ।
ଶ୍ରଦ୍ଧାଙ୍କ ଫୋନ୍ ତ ଏଠି ଅଛି, ହେଲେ ଶ୍ରଦ୍ଧା କୁଆଡ଼େ ଗଲେ? ରୀତିକା, ଶ୍ରଦ୍ଧା ତମକୁ କିଛି କହି ଯାଇନାହାନ୍ତି?
ନାଇଁ, ସିଏ ମୋତେ କିଛି ବି କହିନାହାନ୍ତି।
ଗଡ୍, ଶ୍ରଦ୍ଧା ଗଲେ କୁଆଡ଼େ?
ଶ୍ରଦ୍ଧା ତ କାହାକୁ କିଛି ନ କହି କୁଆଡ଼େ ଯିବା କଥା ନୁହଁ, ଆଉ ତା ଫୋନ୍ ବି କରିଡରରେ ପଡ଼ିଛି। ଆମେ କେମିତି ଜାଣିବା ସେ କୁଆଡ଼େ ଗଲା?
ସେ କାହାକୁ କିଛି ନ ଜଣେଇକି କୁଆଡ଼େ ଆଉ ଗଲେ?
ତମେ କୁଆଡ଼େ ଯାଇଛ ଶ୍ରଦ୍ଧା? କୋଉଠି ଅଛ?
ତମ ଉଡ୍ ବି ହଜବେଣ୍ଡଙ୍କ କଥା ତମର ଟିକେ ହେଲେ ମନେ ପଡ଼ିଲାନି? ଏଇ କିଛି ଦିନ ଭିତରେ ତମେ କ'ଣ ତାଙ୍କୁ ପୁରା ଭୁଲିଗଲ?
ନାଇଁ, ମୁଁ ତାଙ୍କୁ ଭୁଲିନି। ମୁଁ ଆଦିଙ୍କୁ ଗୋଟେ ମୁହୂର୍ତ୍ତ ପାଇଁ ବି ଭୁଲି ପାରିବିନି।
ତୁ ଆଦିଙ୍କୁ କେବେ ବି ଭୁଲି ପାରିବୁନି, କେବେ ବି ନୁହେଁ। ଇମ୍ପସିବଲ୍ ଶ୍ରଦ୍ଧା, ମୁଁ ଏସବୁ କେବେ ବି ହେବାକୁ ଦେବିନି। ତୁ ଆଜିଠାରୁ, ନା ନା, ତୁ ଏବେଠାରୁ ଆଦିଙ୍କୁ ଭୁଲିଯିବୁ। ମୁଁ ଆଜି ତତେ ଏଠି ଜିଅନ୍ତା ସମାଧି ଦେବି। ତୁ ବଞ୍ଚିଲେ ସିନା ଆଦିଙ୍କୁ ମନେ ପକେଇବୁ, ଆଉ ନ ବଞ୍ଚିଲେ?
ମୁଁ ଜଙ୍ଗଲରେ ଅଛି କି?
ତମେ ମତେ ଏଠି କାହିଁକି ନେଇକି ଆସିଛ?